କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ବରପଦର ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମତେ ବରପଦର ଗାଁରେ ଏକ ସୌରଚାଳିତ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଉକ୍ତ ପାଣି ଟାଙ୍କି ବରପଦର ଓ ପଟାଙ୍ଗପଦର ଗାଁକୁ ସଂଯୋଗ ହୋଇଥିବା ବେଳେ ଦୁଇଟି ଗାଁ ଲୋକେ ଜଳ କଷ୍ଟରୁ ବଞ୍ଚିତ ରହୁଥିଲେ। ହେଲେ ଗାଁର କିଛି ଖଳ ପ୍ରକୃତି ଯୁବକ ବିଜୟ ମାଝୀ, ନବୀ ମାଝୀ ଓ ପଟାଙ୍ଗପଦର ଗାଁର ଜରା ନାୟକ ନିଶାସକ୍ତ ଅବସ୍ଥାରେ ଆସି ଗାଁ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ପାଣି ଟାଙ୍କିକୁ ଟାଙ୍ଗିଆରେ ହାଣ୍ଡି ଦେଇଥିବାରୁ ପାଣି ଟାଙ୍କି ଭାଙ୍ଗି ଯାଇଛି, ଯାହାଫଳରେ ପାଣି ପାଇଁ ବରପଦର ଓ ପଟାଙ୍ଗପଦର ଗାଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ତିନି ନିଶାସକ୍ତ ଯୁବକ କେଉଁ କାରଣରୁ ପାଣି ଟାଙ୍କିକୁ ଭାଙ୍ଗିଲେ ଓ ତାଙ୍କର କେଉଁ ଉଦ୍ଦେଶ୍ୟ ରହିଥିଲା, ଏବେ ଯାଏଁ କାରଣ ଅସ୍ପଷ୍ଟ ଥିବାବେଳେ ଏନେଇ ଗ୍ରାମବାସୀ ଏକ ବୈଠକ କରିଥିଲେ। କିନ୍ତୁ ତିନି ନିଶାସକ୍ତ ଯୁବକ ବୈଠକରେ ଉପସ୍ଥିତ ନଥିବା ଯୋଗୁଁ କୌଣସି ପ୍ରକାରର ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ଗ୍ରାମବାସୀ ଅସନ୍ତୋଷ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।